ନିର୍ବାଚନ ୱାର୍ ରୁମ୍ରେ ମୋଦିଙ୍କ ସମୀକ୍ଷା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ ନିର୍ବାଚନ ପରିଚାଳନା ବୈଠକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧଘଣ୍ଟାଏ ଧରି ମୋଦି ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ନିର୍ବାଚନ ୱାର୍ ରୁମ୍, ପ୍ରଚାର ଏବଂ ବୁଥ୍ ମ୍ୟାନେଜମେଣ୍ଟର ମଧ୍ୟ ସମୀକ୍ଷା କରିଛନ୍ତି। ନିର୍ବାଚନରେ ଦଳର କେଉଁ ନେତା କେଉଁ ଦାୟିତ୍ୱରେ ଅଛନ୍ତି ପଚାରି ବୁଝିଛନ୍ତି ମୋଦି। ଯେଉଁମାନେ ଟିକେଟ୍ ନ ପାଇ ଦଳୀୟ କାର୍ଯ୍ୟରେ ଅଛନ୍ତି, ସେମାନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ଦଳୀୟ କାର୍ଯ୍ୟରେ ଥିବା ନେତା ଓ କର୍ମୀ କେତେବେଳେ ଖାଇବା ପିଇବା କରୁଛନ୍ତି, ସେ ବାବଦରେ ଆଲୋଚନା କରିଛନ୍ତି। ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ପୂର୍ବତନ ସଭାପତି ସମୀର ମହାନ୍ତି, ଉପସଭାପତି ଗୋଲକ ମହାପାତ୍ର ଏବଂ ନିର୍ବାଚନର ବିଭିନ୍ନ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ନେତା ଉପସ୍ଥିତ ଥିଲେ। ଅନ୍ତିମ ଥର ପାଇଁ 1986ରେ ମୋଦି ଭୁବନେଶ୍ୱର କାର୍ଯ୍ୟାଳୟକୁ ଆସିଥିଲେ ବୋଲି କହିଛନ୍ତି। ସେହି ସମୟର କଥା ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଥିଲେ। ଆଜି ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ସକାଳୁ ପୁରୀ ଅଭିମୁଖେ ବାହାରିବେ ନରେନ୍ଦ୍ର ମୋଦି। ଶ୍ରୀମନ୍ଦିର ଯାଇ ଦର୍ଶନ କରିବା ପରେ ସକାଳ 8ଟାରେ ବିଶାଳ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି।
ଗୁରୁତ୍ୱ କେତେ ତାକୁ ସେ ଉପଲବ୍ଧି କଲେ ଏବଂ ଏଠି ଆସିକିରି ଏତେ ବ୍ୟସ୍ତବହୁଳ ସମୟ ଭିତରେ ଯୋଗ ଦେଲେ। ଏବଂ ଆଜି ଯେଉଁ
ଦେଖିବାକୁ ଗଲେ ବର୍ତ୍ତମାନ ଆଉ ଗୋଟେ ସୂଚନା ମଧ୍ୟ ମିଳୁଛି, ଯେଉଁମାନେ ଟିକେଟ୍ ପାଇନାହାନ୍ତି ତଥାପି ଦଳ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି କି?
ନିଶ୍ଚିତ ଭାବରେ। ସେଠି ଗୋଟିଏ କଥା କହିଲେ ଯେ ଏ କାମରେ ପୁଣି ଆପଣମାନେ ତାଙ୍କ ପାଖରେ ଖବର ଅଛି, ବହୁତ ଲୋକ ଏଥର ଯେହେତୁ ସେ କହିଲେ ଭାରତୀୟ ଜନତା ପାର୍ଟି ଯେହେତୁ ଓଡ଼ିଶାରେ ସରକାର କରିବ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ମନରେ ଥିଲା ମୁଁ କେମିତି ଟିକଟ ପାଆନ୍ତି। ତେଣୁ ଯେତେବେଳେ କିଛି କାର୍ଯ୍ୟକର୍ତ୍ତା ଟିକଟ ପାଇଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ ନିର୍ବାଚନ କାର୍ଯ୍ୟରେ ଯେହେତୁ ନିଜେ ଲାଗିଛନ୍ତି, ତେଣୁ ତାଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଲେ। ତାଙ୍କୁ ବିଭିନ୍ନ ଜାଗାରେ ଦେଖନ୍ତୁ, ନିର୍ବାଚନର ପରିଚାଳନା କେବଳ ଭୁବନେଶ୍ୱରରେ ହେଉନାହିଁ, ନିର୍ବାଚନର ପରିଚାଳନା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେଉଛି, ବିଭିନ୍ନ ଲୋକସଭା କ୍ଷେତ୍ରରେ ହେଉଛି, ବିଭିନ୍ନ ବିଧାନସଭା କ୍ଷେତ୍ରରେ ହେଉଛି। ତେଣୁ ତାଙ୍କ ପାଖରେ ପୁରା ଖବର ଅଛି ଯେ ପ୍ରତ୍ୟେକ ଜାଗାରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ନିର୍ବାଚନରେ ଟିକଟ ପାଇନାହାନ୍ତି ସମସ୍ତେ କାର୍ଯ୍ୟ କରୁଛନ୍ତି। ତେଣୁ ସେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଲେ। ଏବଂ ଆମେ ଆଜି ଯେଉଁ କଥାବାର୍ତ୍ତା ତାଙ୍କ ସାଙ୍ଗରେ ହେଲୁ, ହେଲା ପରେ ଆମକୁ ଉତ୍ସାହ ଏଭଳି ଭାବରେ ଲାଗିଲା ଯେ ନିର୍ବାଚନ ପରିଚାଳନା କାର୍ଯ୍ୟ କରୁଥିବା ଲୋକମାନଙ୍କ ବିଷୟରେ ସେ କେତେ ଭାବୁଛନ୍ତି। ଗୋଟି ଗୋଟି କଥା ଆପଣଙ୍କର ବର୍ଣ୍ଣନା କରିହେବନି। ସେ ପ୍ରାୟ ଦେଢ଼ ଘଣ୍ଟା ଧରିକିରି କାର୍ଯ୍ୟାଳୟରେ ରହିଲେ, ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ଚର୍ଚ୍ଚା ଆଲୋଚନା କଲେ। ତା ଦେହରେ ଏ କଥା ଗୁଡ଼ାକ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ବିଷୟ ଥିଲା। ଏବଂ ତାଙ୍କ ସାଙ୍ଗରେ କଥା ହେଲା ପରେ ଜଣାପଡ଼ିଲା ଯେ ଏଥର ଓଡ଼ିଶାରେ 100ରୁ ଅଧିକା ସିଟ୍, ଅବକି ବାର 100 ପାର, ଏଇଭଳିଆ କଥାବାର୍ତ୍ତା ତାଙ୍କ ସାଙ୍ଗରେ ଜଣାପଡ଼ିଲା। ସେ କହିଲେ
ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ବାଚନ ଆଗକୁ ଦୁଇଟି ପର୍ଯ୍ୟାୟ ଅଛି, ଆସନ୍ତାକାଲି ମଧ୍ୟ ଅଛି, ଆଉ ଆଗକୁ ମଧ୍ୟ ଦୁଇଟି ପର୍ଯ୍ୟାୟ ଅଛି, ସେ ନେଇ କିଛି ଗୁରୁମନ୍ତ୍ର ବା ବିଜୟ ମନ୍ତ୍ର ଆପଣଙ୍କୁ ଦେଇଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବେ ତ ମନ୍ତ୍ର ଦେବା ହିଁ ତାଙ୍କର କର୍ତ୍ତବ୍ୟ। ସେ ତ ଆମମାନଙ୍କୁ ସବୁ ମନ୍ତ୍ର ଦେଲେ, ଆମେ ସମସ୍ତେ ତାଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ଆଜି ହେଲୁ। ଯେଉଁ ମନ୍ତ୍ର ତାଙ୍କଠୁ ଆମେ ପାଇଲୁ ତାହା ଆମେ ଯେଉଁ ସ୍ପିଡ଼ରେ କାମ କରୁଥିଲୁ ଆମ ସ୍ପିଡ଼କୁ ଆହୁରି ବଢ଼େଇବ। ସବୁଠୁ ବଡ଼ କଥା ସେ କହୁଥିଲେ ଯେ ମୁଁ ଓଡ଼ିଶାରେ ଯେଉଁଠିକି ଯାଉଛି ଆପଣମାନେ ତଳେ ଲୋକମାନଙ୍କୁ ଦେଖୁଛନ୍ତି, ମୁଁ ଯେତେବେଳେ ଉପରେ ଉଠୁଛି ମୁଁ ଦେଖୁଛି ଯେତିକି ଲୋକ ଫିଲ୍ଡ ଭିତରେ ଅଛନ୍ତି ତାର କେତେ ଗୁଣା ଲୋକ ବାହାରେ ଆସିପାରୁନାହାନ୍ତି ଜାଗାକୁ, ବାହାରେ ଅଛନ୍ତି। ତେଣୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ କେତେ, ଏଇଟା ତାଙ୍କର ବକ୍ତବ୍ୟରୁ ଆଜି ଜଣାପଡ଼ୁଥିଲା। ଆମେ ବି ଜାଣିପାରୁନୁ, ଆମେ ଏଇଠି ଗୋଟେ ଟିଭିରେ ଦେଖୁଛୁ ଏତିକି ଲୋକ ଅଛନ୍ତି, କିନ୍ତୁ ସେତେବେଳେ ଆକାଶ ମାର୍ଗରେ ଯାଉଛନ୍ତି ସେତେବେଳେ ଦେଖୁଛନ୍ତି ଯେ ସଭା ମଞ୍ଚରେ ଯେତିକି ଲୋକ ତାର ଦି ଡବଲ ଲୋକ ବାହାରେ ଅଛନ୍ତି, ଯେଉଁଟା ସେ ବର୍ଣ୍ଣନା କରୁଥିଲେ, ଏତେ ଲୋକ ଆତେ ତ ଏତେ ଲୋକ ଆସୁଛନ୍ତି। ତେଣୁ ତାଙ୍କ ସାଙ୍ଗରେ ଆଜି କଥା ହେଇକି ଆମକୁ ସ୍ପଷ୍ଟ ଲାଗିଲା ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ଏବସଲ୍ୟୁଟ୍ ମେଜରିଟିର ସରକାର ହେବ, 100ରୁ ଅଧିକା ସିଟ୍ ଆମେ ଜିତିବୁ। ତାଙ୍କ ସାଙ୍ଗରେ ଯେଉଁ ଚର୍ଚ୍ଚା ଆଲୋଚନା, ଏଇଟା ଆଜି ଆମ ମନୋବଳକୁ ବହୁତ ସୁଦୃଢ଼ କରିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 100ରୁ ଉର୍ଦ୍ଧ୍ୱ ସିଟ୍ ପାଇକରି ସରକାର କରିବ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଭାରତର ପ୍ରଧାନମନ୍ତ୍ରୀ ରାଜ୍ୟ ନେତୃତ୍ୱଙ୍କୁ ଆଜି ଗୁରୁମନ୍ତ୍ର ଦେଇଛନ୍ତି ଏବଂ ତାଙ୍କ ଗୁରୁମନ୍ତ୍ରରେ ରାଜ୍ୟ ନେତୃତ୍ୱ ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ଯେଉଁଭଳି ଭାବରେ ବିଜେପି ରାଜ୍ୟ ଉପସଭାପତି ଆଲୋଚନା କରିଥିଲେ ଯେ ଚଳିତ ଥର 100ରୁ ଉର୍ଦ୍ଧ୍ୱ ସିଟ୍ ପାଇବେ ବୋଲି ସେ ଆଶାବାଦୀ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ମନରେ ଉତ୍ସାହ ମଧ୍ୟ ଭରି ଦେଇଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।